ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି କରୋନାର ଦ୍ରୁତ ସଂକ୍ରମଣକୁ ନେଇକି, ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଆମ ସାରା ଭାରତବର୍ଷରେ ବର୍ତ୍ତମାନ ପାଖାପାଖି ଲକ୍ଷେ ମୁହାଁ ହେଲାଣି କରୋନା ସଂକ୍ରମିତଙ୍କ ସଂଖ୍ୟା ପ୍ରତିଦିନ। କାରଣ ଗତ 24 ଘଣ୍ଟା ମଧ୍ୟରେ 93,000ରୁ ଉର୍ଦ୍ଧ୍ୱ ଜଣ ସଂକ୍ରମିତ ହୋଇଥିବା ବେଳେ ଆମ ଓଡ଼ିଶାରେ ମଧ୍ୟ 500 ମୁହାଁ ଧରିଲାଣି କରୋନା ସଂକ୍ରମିତଙ୍କ ସଂଖ୍ୟା। ଯେମିତିକି ଗତ 3 ଦିନ ହେଲା କଣ୍ଟିନ୍ୟୁଅସଲି 450 ଉପରେ ଟ୍ରେଣ୍ଡ ରହୁଛି। ତ ଯେଉଁଥିପାଇଁ କି କେନ୍ଦ୍ର ସରକାରଙ୍କ ତରଫରୁ ହେଉ କିମ୍ବା ରାଜ୍ୟ ସରକାରଙ୍କ ତରଫରୁ ହେଉ, ବହୁତ କିଛି ନୂଆ ଗାଇଡ଼ଲାଇନ୍ ମଧ୍ୟ ଆସିଛି। ଆଉ ସବୁଠୁ ବଡ଼ କଥା କି ଆମ ଓଡ଼ିଶାରେ ଆଗକୁ ଡେ କର୍ଫ୍ୟୁ ବା ଦିନ କର୍ଫ୍ୟୁ ମଧ୍ୟ ହେବାର ଯାହା କିଛି ସୂଚନା ଆସୁଛି। ପୂର୍ବରୁ ଆମ ଓଡ଼ିଶାରେ 10ଟି ଜିଲ୍ଲାମାନଙ୍କୁ ନାଇଟ୍ କର୍ଫ୍ୟୁ ବା ରାତ୍ରିକାଳୀନ କର୍ଫ୍ୟୁ ଜାରି କରିଦିଆଯାଇଛି। ତ ଆଗକୁ କେବେଠାରୁ ଡେ କର୍ଫ୍ୟୁ ଲାଗୁ ହୋଇପାରେ, କେଉଁ କେଉଁ ଜିଲ୍ଲାମାନଙ୍କରେ ଓଡ଼ିଶାରେ ଲାଗୁ ହୋଇପାରେ, କି ଆଗକୁ ସାରା ଓଡ଼ିଶାରେ ଦିନ କର୍ଫ୍ୟୁ ଲାଗୁ ହୋଇପାରେ, କେଉଁ ସମୟରୁ କେଉଁ ସମୟ ପର୍ଯ୍ୟନ୍ତ କର୍ଫ୍ୟୁ ଲାଗୁ କରାଯିବାର ସମ୍ଭାବନା ଅଛି, ଆଉ ଯଦି କର୍ଫ୍ୟୁ ଲାଗୁ ହୁଏ ତାହେଲେ କ'ଣ ଖୋଲିବ, କ'ଣ ବନ୍ଦ ରହିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବାଇକି ଅଲ୍ କରିଦିଅନ୍ତୁ। କରୋନା ନ୍ୟୁଜ୍ ଟ୍ରେଣ୍ଡର ସବୁ ପ୍ରକାର ଅପଡେଟ୍ ସହିତ ଲକଡାଉନ୍ ଆଉ ସଟ୍ଡାଉନ୍ର ସବୁଠାରୁ ଫାଷ୍ଟ ଆଉ ଲେଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେମିତି ଭଲ ପାଇବା ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଏବେ ହିଁ କରିଦେବେ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ବର୍ତ୍ତମାନ ଦ୍ରୁତ ଗତିରେ ପାଖାପାଖି ଡବଲ ସ୍ପିଡ଼ରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଆମ ସାରା ଦେଶରେ ବ୍ୟାପି ଚାଲିଛି। ଆମ ଓଡ଼ିଶାରେ ସେମିତି 6ରୁ 7 ଦିନ ତଳେ 100 ଟ୍ରେଣ୍ଡ ଥିଲାବେଳେ ବର୍ତ୍ତମାନ ଆସିକି ଟ୍ରେଣ୍ଡ ପହଞ୍ଚିଲାଣି ପାଖାପାଖି 500। ତାମାନେ ଗତ 3 ଦିନ ହେଲା କଣ୍ଟିନ୍ୟୁଅସଲି 450 ଉପରେ ମଧ୍ୟ ଟ୍ରେଣ୍ଡ ରହୁଛି। କିଛି କିଛି ଜିଲ୍ଲାମାନଙ୍କରେ ସଂକ୍ରମିତଙ୍କ ସଂଖ୍ୟା ତୀବ୍ର ଗତିରେ ବୃଦ୍ଧି ପାଉଛି, ଯେମିତିକି ଖୋର୍ଦ୍ଧା ଜିଲ୍ଲା ହେଉ, ସୁନ୍ଦରଗଡ଼ ହେଉ, ନୂଆପଡ଼ା ହେଉ, କଳାହାଣ୍ଡି ହେଉ, ଏମିତି କିଛି ଜିଲ୍ଲାମାନଙ୍କରେ ସଂକ୍ରମିତଙ୍କ ସଂଖ୍ୟା ତୀବ୍ର ଗତିରେ ବୃଦ୍ଧି ପାଉଛି, ଯେଉଁଥିପାଇଁ କି 10ଟି ଜିଲ୍ଲାକୁ ନାଇଟ୍ କର୍ଫ୍ୟୁ ଅଲରେଡ଼ି ଲାଗୁ କରାଯାଇଛି। ମହାରାଷ୍ଟ୍ରରେ ସେମିତି ଲକଡାଉନ୍ ମଧ୍ୟ ଘୋଷଣା କରିଦିଆଯାଇଛି, ୱିକେଣ୍ଡ ଲକଡାଉନ୍। ତାମାନେ ସଟରଡେ ସଣ୍ଡେ 2 ଦିନ ବା ଶନିବାର ରବିବାର 2 ଦିନ ସାରା ମହାରାଷ୍ଟ୍ର ରାଜ୍ୟକୁ ଲକଡାଉନ୍ ରଖାଯିବ। ପ୍ରତିଦିନ ନାଇଟ୍ କର୍ଫ୍ୟୁ ରାତି 8 ପାଖରୁ ନେଇକି ସକାଳ 7 ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ମଧ୍ୟ ଘୋଷଣା କରିଦିଆଯାଇଛି। ଆଉ ଆବଶ୍ୟକ ପଡ଼ିଲେ ଆଗକୁ ସାରା ରାଜ୍ୟ ମଧ୍ୟ ଲକଡାଉନ୍ କରାଯିବାର ସମ୍ଭାବନା ଅଛି। ସେମିତି ଆମ ଓଡ଼ିଶାରେ ମଧ୍ୟ ପ୍ରତିଦିନ କିଛି କିଛି ନୂଆ ନିୟମ ଲାଗୁ କରାଯାଉଛି, ଯେମିତିକି ପୂର୍ବରୁ ଦୁଇଟି ଜିଲ୍ଲାମାନଙ୍କରେ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଇଥିବା ବେଳେ ବର୍ତ୍ତମାନ 10ଟି ଜିଲ୍ଲାମାନଙ୍କରେ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଇଛି। ଆଉ ସବୁଠୁ ବଡ଼ କଥା କି ବାଚସ୍ପତିଙ୍କ କହିବା ଅନୁସାରେ ଆଗକୁ ସରକାର ଏଇଆ ମଧ୍ୟ ଚିନ୍ତା କରୁଛନ୍ତି, ସରକାର ଆଉ ସ୍ୱାସ୍ଥ୍ୟ ବିଭାଗର ଯେଉଁ ଅଧିକାରୀମାନେ ଅଛନ୍ତି, ଯାହା କିଛି ବର୍ତ୍ତମାନ ପ୍ଲାନିଂ ଚାଲିଛି କିମ୍ବା ଚିନ୍ତା କରୁଛନ୍ତି, ଆଗକୁ ଡେ କର୍ଫ୍ୟୁ ବା ଦିନ କର୍ଫ୍ୟୁ ମଧ୍ୟ ଲାଗୁ କରାଯାଇପାରେ ଖୁବ୍ ଶୀଘ୍ର। ବେଶୀ ଦିନ ନୁହେଁ, ଆଉ ଅଳ୍ପ କିଛି ଦିନ ମଧ୍ୟରେ ଦିନ କର୍ଫ୍ୟୁ ମଧ୍ୟ ଲାଗୁ କରାଯାଇପାରେ। ତ ସବୁଠୁ ବଡ଼ କଥା କି ଯଦି ଲାଗୁ କରାଯିବ ଡେ କର୍ଫ୍ୟୁ, ତାହେଲେ କ'ଣ ଖୋଲିବ, କ'ଣ ଚାଲିବ, କ'ଣ ବନ୍ଦ ରହିବ? ଦେଖନ୍ତୁ, ଯାହା କିଛି ଆନାଲିସିସ୍ କରାଯାଉଛି କିଛି ଏକ୍ସପର୍ଟମାନଙ୍କ ଦ୍ୱାରା, ଏସେନ୍ସିଆଲ ସର୍ଭିସ୍ ଆଉ ଏମର୍ଜେନ୍ସି ସର୍ଭିସରେ ସବୁ ତ ଖୋଲା ରହିବ, ନୋ ଡାଉଟ୍। ତାମାନେ ଅତ୍ୟାବଶ୍ୟକୀୟ ସାମଗ୍ରୀ ଆଉ ଅତ୍ୟାବଶ୍ୟକୀୟ ଜରୁରୀ ସେବା ଅଫିସ ସବୁଯାକ ଖୋଲା ରହିବ, ଅତ୍ୟାବଶ୍ୟକୀୟ ଆଉ ଜରୁରୀ ସେବା ଗାଡ଼ି ସବୁଯାକ ଚାଲିବ। ତା ଛଡ଼ା ମ୍ୟାକ୍ସିମମ୍ ପ୍ରାଇଭେଟ୍ ହଉ କିମ୍ବା ଗଭର୍ଣ୍ଣମେଣ୍ଟ ଅଫିସ ହଉ, ଏସବୁ ଖୋଲା ରହିବାର ଯାହା କିଛି ସମ୍ଭାବନା ଅଛି। କିନ୍ତୁ ସାଧାରଣ ଜନସାଧାରଣମାନଙ୍କୁ ବାହାରକୁ ଯିବା ପାଇଁ ବାରଣ କରାଯାଇପାରେ। ଆଉ ଏମିତି ନୁହେଁ କି ସମ୍ପୂର୍ଣ୍ଣ ମାତ୍ରାରେ ଲକଡାଉନ କିମ୍ବା ସମ୍ପୂର୍ଣ୍ଣ ମାତ୍ରାରେ କର୍ଫ୍ୟୁ ହୋଇଯିବ, ସେମିତି ନ ହେଇପାରେ। କିଛି ସମୟ କୋହଳ ରହିପାରେ, ଯେମିତି ସକାଳ 6ରୁ ନେଇକି ସକାଳ 9 ପର୍ଯ୍ୟନ୍ତ ମାର୍କେଟ ଖୋଲାଯାଇପାରେ, ତା ପରେ ପରେ କର୍ଫ୍ୟୁକୁ ଜାରି କରାଯାଇପାରେ। କିନ୍ତୁ ସକାଳ ବେଳା ଖୋଲା ରହିପାରେ। ଆଉ ଖୋଲା ଏଇଥିପାଇଁ ରହିବ, କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଜନସାଧାରଣମାନେ ଘରକୁ ଆଣିପାରିବେ। ସେଥିରେ ମଧ୍ୟ ପୂର୍ବ ଲକଡାଉନ ଭଳିଆ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରାଯାଇପାରେ। ଆଉ ଦିନ 9ଟା ପରେ ପବ୍ଲିକ ଟ୍ରାନ୍ସପୋର୍ଟ ମାନଙ୍କରେ ଯାତାୟାତ କିମ୍ବା ଗମନାଗମନ ଉପରେ ବାରଣ ମଧ୍ୟ କରାଯାଇପାରେ। କିନ୍ତୁ ଏସବୁ କେବଳ ଆକଳନ କରାଯାଉଛି। ଯଦି ପ୍ରକୃତରେ ଓଡ଼ିଶା ସରକାର ଡେ କର୍ଫ୍ୟୁ ଲାଗୁ କରନ୍ତି, ତାହେଲେ କ'ଣ ଗାଇଡଲାଇନ୍ ଆସିବ? ଯାହା ବି କିଛି ଗାଇଡଲାଇନ୍ ଆସିବ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବେ, ଆପଣମାନଙ୍କ ପାଖରେ ପହଞ୍ଚିଯିବ। କିନ୍ତୁ ଏସ୍ଆର୍ସି ବା ସ୍ପେଶାଲ ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ ଯାହା କିଛି ଅପଡେଟ୍ ଆସୁଛି କି ଡେ କର୍ଫ୍ୟୁ ଆମ ଓଡ଼ିଶାରେ ଲଗାଯିବାର ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ନାହିଁ। କିନ୍ତୁ ଯେତେବେଳେ ସୂଚନା ଆସିବ, ଡେ କର୍ଫ୍ୟୁ ସାରା ରାଜ୍ୟମାନଙ୍କରେ ଲାଗୁ କରାଯିବ କି ଯେଉଁ ଜିଲ୍ଲାଗୁଡ଼ିକ ଅଧିକ ସଂକ୍ରମିତ ହେଉଛନ୍ତି ସେ ଜିଲ୍ଲାଗୁଡ଼ିକରେ ଲାଗୁ କରାଯିବ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। କିନ୍ତୁ ଲକଡାଉନ, ସଟଡାଉନ କିମ୍ବା ଡେ କର୍ଫ୍ୟୁର ସିଚୁଏସନ୍ ନ ଆସୁ, ସେଥିପାଇଁ ଆପଣମାନେ ସବୁ କୋଭିଡ ଗାଇଡଲାଇନ୍ ନିହାତି ପାଳନ କରନ୍ତୁ, ଯାହାଦ୍ୱାରା କରୋନା ସଂକ୍ରମିତରୁ ଆମେମାନେ ନିଜକୁ ସୁରକ୍ଷିତ ରଖିପାରିବା। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।